ଜୟ ମାଁ ସମଲେଶ୍ୱରୀ ରାତ୍ରୀକାଳୀନ ପଞ୍ଚଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଆଜି କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁନ୍ତରା ଗ୍ରାମ ପଞ୍ଚୟାତର ଝାରମାଳ ଖେଳପଡ଼ିଆରେ ଜୟ ମାଁ ସମଲେଶ୍ୱରୀ ଯୁବ କ୍ଲବ ପକ୍ଷରୁ ପ୍ରଥମ ରାତ୍ରୀକାଳୀନ ପଞ୍ଚଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ସନ୍ଧ୍ୟା ସମୟରେ ଉଦ୍ଘାଟିତ ହୋଇଯାଇଛି। ଆଠ ଗାଁ ସ୍ଥିତ ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଦିନ କୁସୁମୀ ଓ ପାରୁଆଭାଡି ଟିମ୍ ସହ ଉଦ୍ଘାଟନୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ସମାଜସେବୀ ସୁବାସ ଚନ୍ଦ୍ର ନାୟକ, ନେହେରୁ ଯୁବ କେନ୍ଦ୍ର ବ୍ଲକ ସଂଯୋଜକ ସରୋଜ ମେହେର, ସରପଞ୍ଚ ଶ୍ରୀମତୀ ଅନୁପମା ମାଝୀ, ସମିତି ସଭ୍ୟା ଶ୍ରୀମତୀ ସଞ୍ଜୁ କଣ୍ଟା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ଓ ଜିଲ୍ଲା ବାହାରୁ 16 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଖେଳରେ ଅମ୍ପପିଆର ଭାବରେ ଅକ୍ଷୟ କୁମାର ମାଝୀ, ପିବିନି କାଲେ, ଦୁର୍ଯୋଧନ ମାଝୀ, ଗଣେଶ ମାଝୀ, ସୁଜିତ ପାଣ୍ଡେ ପ୍ରମୁଖ କାର୍ଯ୍ୟ ତୁଲାଇଥିଲେ। ଉଦ୍ଘାଟନୀ ଉତ୍ସବକୁ କ୍ଲବର ସଭାପତି ବୀରକିଶୋର ମାଝୀ ଓ ସମ୍ପାଦକ ଫଣିନ୍ଦ୍ର ବର ପରିଚାଳନା କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।